ଝାରସୁଗୁଡ଼ା ସ୍ଥାନୀୟ ବୁଢ଼ାପଡ଼ା ବୁରେମାଲ ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦୃଷ୍ଟିବାଧିତ ମୂକବଧିର ମାନସିକ ବିଦ୍ୟାଳୟରେ ବର୍ଷା ନ୍ୟୁରୋ ଫିଜିଓଥେରାପି ସେଣ୍ଟର, ପ୍ରୟାସ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ଓ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ଯୁଗ୍ମ ସଚିବ ମେହତାବ ଖାନ, ସମାଜର ଜିଲ୍ଲା ପ୍ରତିନିଧି ପ୍ରଭୁଦତ୍ତ ପୂଜାରୀ, ସାହିତ୍ୟିକା ପ୍ରଣତି ପଟ୍ଟନାୟକ, ସମାଜସେବୀ ରାଜେଶ ପାଢ଼ୀ, ସ୍କୁଲ ଯୁଗ୍ମ ସଚିବ ବିଜୟ ସହିଗଲ, ସଭ୍ୟ ସୁଶାନ୍ତ ଗୁପ୍ତା, ଗୁଣନିଧି ଭଇସା ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, ମୁଖ୍ୟବକ୍ତା ଭାବେ ପ୍ରୟାସ ଦିବ୍ୟାଙ୍ଗ ଥେରାପି କେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନେ ବିଶ୍ୱ ଭୌତିକ ଚିକିତ୍ସା ଦିବସ ଉପରେ ବକ୍ତବ୍ୟ ଦେବା ସହ ଫିଜିଓଥେରାପି ବିଷୟରେ ନିଜର ଅନୁଭୂତି କହିଥିବା ବେଳେ ଡାକ୍ତର ରଣା ଏହି ଥେରାପିର ବିଭିନ୍ନ ଦିଗ ବିଷୟରେ ଜନସାଧାରଣଙ୍କୁ ବୁଝାଇବା ସହ ଏହାର ନିରାକରଣ ଉପରେ ଆଲୋଚନା କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ମୃତିଚିହ୍ନ ଭାବରେ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ଏହାପରେ ଡାକ୍ତର ରଣା ଓ ପ୍ରୟାସ ଓ ବର୍ଷା ନ୍ୟୁରୋ ରିହବ୍ ସେଣ୍ଟରର କର୍ମକର୍ତ୍ତା ଲତା କୁଆ, ବର୍ଷା ଶ୍ରୀବସ, ରାଣୀ ପଟ୍ଟନାୟକ, ପୂର୍ଣ୍ଣିମା ବରିହା, ମାଳା ଧରୁଆ ମୁକ୍ତ ମେଗା ଫିଜିଓଥେରାପି କ୍ୟାମ୍ପକୁ ପରିଚାଳନା କରିଥିଲେ। ଏହି କ୍ୟାମ୍ପରେ 32 ଜଣଙ୍କୁ ଫିଜିଓଥେରାପି ଦିଆଯାଇଥିଲା ଓ ଏମ୍ପି ସ୍ଥିତ ମା ସରସ୍ୱତୀ ମହିଳା ସମିତି ପକ୍ଷରୁ ଓକିଲ ଗୀତା ରଣା, ରାନୀ ସୁନାର ଓ ମୀନା ଲାମା ଓ ଅନ୍ୟ ସଭ୍ୟମାନଙ୍କ ଦ୍ୱାରା ଏହି ବିଶେଷ ଦିବସ ପାଇଁ ଡାକ୍ତର ରଣା ଓ ତାଙ୍କ ସହଯୋଗୀମାନଙ୍କୁ ଗୋଲାପ ଫୁଲ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ପରିଚାଳନାରେ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ କୌସ୍ତୁଭ କୁଅଁର, ପ୍ରତି ଦାସ, ପୂଜାରାଣୀ ସାହ, ପଦ୍ମିନୀ ସାହ, ପଲ୍ଲବୀ ଭୋଇ, କାନ୍ତା ନାୟକ, ଗୋକୁଳ କିଷାନ, ଦୀପାବଳି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ନମିତା ନାଥ ଧନ୍ୟବାଦ ପ୍ରଦାନ କରିଥିଲେ।
ଫିଜିଓଥେରାପି ଡେ କ'ଣ କହିବେ ଆଜି?
ୱାର୍ଲଡ ଫିଜିଓଥେରାପି ଡେ ଅବସରରେ ମୁଁ ସମସ୍ତଙ୍କ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। କାରଣ ଏ ଯେଉଁ ଆମର ୱାର୍ଲଡ ଫିଜିଓଥେରାପି ଡେ 8 ତାରିଖରେ, ଆମର 8 ସେପ୍ଟେମ୍ବର ପାଳନ କରାଯାଏ। ଏଇଟା ହେଉଛି ସର୍ବବ୍ୟାପୀ। ଏବେ ଭାରତ ସରକାରଙ୍କର ସାମାଜିକ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ବର୍ତ୍ତମାନ ଆମକୁ ବ୍ୟବସ୍ଥା ହେଇଛି ଯେ ଏଇଟାକୁ ପାଳନ କରିବା ପାଇଁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଯେଉଁ ଇଭେଣ୍ଟ ଦେଇଛି 38ଟା, ସେ ଭିତରୁ ଗୋଟେ ଇଭେଣ୍ଟ ହେଉଛି ଆପଣଙ୍କର ୱାର୍ଲଡ ଫିଜିଓଥେରାପି ଡେ। ଆଉ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଯେଉଁମାନଙ୍କର ଯେଉଁ ଏଇ ଫିଜିଓଥେରାପି ଆମର ଦିବ୍ୟାଙ୍ଗମାନଙ୍କର ଗୋଟେ ମଧ୍ୟ ଫିଜିଓଥେରାପି ରହେ। କାରଣ ତାଙ୍କର ଶରୀରର ଯଦି କୌଣସି ସ୍ନାୟୁ, କୌଣସି ନ୍ୟୁରୋ ପ୍ରୋବ୍ଲେମ୍ ରୁହେ କିମ୍ବା ତାଙ୍କର ଯଦି ଶାରୀରିକ କୌଣସି ପ୍ରୋବ୍ଲେମ୍ ରୁହେ, ତାହେଲେ ତାକୁ ଆମେ ଏ ଯେଉଁ ଫିଜିଓଥେରାପି ଦେଇ ତାଙ୍କୁ ଠିକ୍ କରୁ ବିନା ଔଷଧରେ, ବିନା ବ୍ୟବସ୍ଥାରେ। ତାଙ୍କୁ ଯେଉଁଟାକି ମେସିନ୍ ଦ୍ୱାରା ସେକ ଦିଆଯାଏ ଆଉ ସେମାନଙ୍କୁ ଷ୍ଟ୍ରେଚିଂ ଦ୍ୱାରା ମଧ୍ୟ ସେମାନଙ୍କର ରୋଗର ଉପଶମ କରାଯାଏ। ତ ଏଇଟା ଆମର ଯେଉଁ ବିଦ୍ୟାଳୟରେ ମଧ୍ୟ ଆମେ ପିଲାମାନଙ୍କୁ ପ୍ରତ୍ୟେକ ଯେଉଁ ଭିଜିଟ୍ ଡକ୍ଟର ମାନଙ୍କୁ ଆମେ ନିୟୋଜିତ ହେଇଛନ୍ତି, ଭିଜିଟ୍ ଡକ୍ଟର ଆମ ସ୍କୁଲରେ, ଏବଂ ଏଇ ସ୍କୁଲରେ ସେମାନଙ୍କୁ ନିୟମିତ ଭାବରେ ଦିଆହେଉଛି, ଯାହାଦ୍ୱାରା ସେମାନଙ୍କର ଯେଉଁ ଶରୀରରେ କୌଣସି ଯଦି ଅଙ୍ଗ ପ୍ରତ୍ୟଙ୍ଗ କୌଣସି ଅସୁବିଧା ଅଛି, ତାହେଲେ ସେମାନେ ଉପଶମ ହୋଇପାରୁଛନ୍ତି। ଏମାନେ ଆମ ସାଧାରଣ ମଣିଷ ଭଳିଆ ସେମାନେ ମଧ୍ୟ ଚାଲିପାରୁଛନ୍ତି। ତା ଛଡ଼ା ଯେଉଁମାନେ ଆପଣଙ୍କର ବୃଦ୍ଧାବସ୍ଥାରେ ମଧ୍ୟ ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଉଛି କିମ୍ବା ଧରିନିଆ ଯେଉଁ ଅଣ୍ଟା ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି, ଆଜିକାଲି ସାଧାରଣତଃ ମହିଳାମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। କାରଣ ଛିଡ଼ା ହେଇକିରି ରାନ୍ଧିବା ଦ୍ୱାରା ଲୋକମାନଙ୍କର ଆଣ୍ଠୁ ପେନ୍ଟା ବେଶୀ ବାହାରୁଛି। ଆଗରୁ ଢେଙ୍କି କୁଟୁଥିଲେ, ପାଣି ଆଣୁଥିଲେ, ସବୁ କରୁଥିଲେ, କାଠ ଚୁଲି ବସ ଉଠେଉଥିଲେ। ଏବେ ଛିଡ଼ା ହେଇକିରି ହେବା ଦ୍ୱାରା ଏସବୁ ଜିନିଷ ହେଉଛି। ଏସବୁ ଜିନିଷ ଗୁଡ଼ାକକୁ ଉପଶମ କରିବା ପାଇଁ ଆମେ ଲୋକମାନଙ୍କୁ ସଚେତନ ମଧ୍ୟ ଆଜି କରିବୁ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ତରଫରୁ ଏବଂ ଆମର ଯେଉଁ ପ୍ରୟାସ ଏବଂ ବର୍ଷା ନ୍ୟୁରୋ ରିହାବିଲିଟେସନ୍ ସେଣ୍ଟର ଅଛି ଝାରସୁଗୁଡ଼ାରେ, ତାଙ୍କର ସହଯୋଗିତାରେ, ସମସ୍ତଙ୍କର ମିଳିତ ସହଯୋଗରେ ଏଇ ପ୍ରୋଗ୍ରାମଟା ଆଜି ଆମେ ଏଇଠି ଆୟୋଜନ କରିଛୁ।
ଡେ ଆଜି ଦିନକୁ ମନେ ରଖିବା ପାଇଁ ପାଳନ କରାଯାଉଛି ବିଶ୍ୱର ଫିଜିଓଥେରାପି ଡେ। ଏଥିରେ ଫିଜିଓଥେରାପିରେ କ'ଣ କରୁ ଆମେ? ଭୌତିକ ଚିକିତ୍ସା, ଯେଉଁଟା ବିନା ଔଷଧରେ ଚିକିତ୍ସା ହେଉଛି, ବ୍ୟାୟାମ ଦ୍ୱାରା, ସେକ ଦ୍ୱାରା, ଏଥିରେ ଆମେ ରୋଗୀ ଚିକିତ୍ସା କରୁ। ଏବଂ ସେଇ ଦିନକୁ ଆଜି ଏଇଠି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲରେ ପାଳନ କରୁଛୁ, ଯେଉଁଥିରେ ପ୍ରଥମେ ଆମେ ରଖିଛୁ ଗୋଟେ ହେଲ୍ଥ କ୍ୟାମ୍ପ, ଆଖପାଖର ଯେତେ ଅଛନ୍ତି ରୋଗୀ ତାଙ୍କ ଚିକିତ୍ସା କରିବା। ତାପରେ ଆମେ ଏ ଡେକୁ ସେଲିବ୍ରେସନ୍ କରିବା। ହେଲା, ଚଳୁ ଅଳ୍ପରେ କରିଦେଲେ। ଆଜି ହେଉଛି ୱାର୍ଲଡ ଫିଜିଓଥେରାପି ଡେ। ସମଗ୍ର ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ଭୌତିକ ଦିବସ। ଏହି ଅବସରରେ ଆଜି ପ୍ରୟାସ ରିହାବ ସେଣ୍ଟର, ବର୍ଷା ନ୍ୟୁରୋ ରିହାବିଲିଟେସନ୍ ସେଣ୍ଟର ଓ ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲରେ ଆମେ ମିଳିତ ଭାବେ ଏଠି ଏକ ହେଲ୍ଥ କ୍ୟାମ୍ପ ରଖିଛୁ, ଯେଉଁଠି ଆଖପାଖର ସମସ୍ତ ଲୋକ ସବୁକୁ ଆମେ ତାଙ୍କ ଚିକିତ୍ସା କରିବୁ, ତାପରେ ଫ୍ରି ଅଫ୍ କଷ୍ଟରେ।
ଏବଂ ତାପରେ ଅଛି କାର୍ଯ୍ୟକ୍ରମ, କାରଣ ଲୋକମାନେ ଫିଜିଓଥେରାପି ବିଷୟରେ ଜାଣିପାରୁନାହାନ୍ତି କମ୍, ଚିକିତ୍ସା କେମିତି ପାଇବେ। ଏଠି ତ ଆମେ ଦିନେଟେ ଆଜି ଫ୍ରି ଅଫ୍ କ୍ୟାମ୍ପ କରୁଛୁ, କିନ୍ତୁ ସେମାନଙ୍କୁ କିଛି ଜଣଙ୍କୁ ଦରକାର ଏମିତି ଏକ୍ସରସାଇଜ୍, ଯେଉଁଟା ସେ କଲେ ରୋଗ ତାଙ୍କର ଏମିତି ଭଲ ହେଇଯିବ। ତାହା ବି ଆଜି ଆମେ ଏଠି ସେମାନଙ୍କୁ ଟ୍ରେନ୍ କରିବୁ। ସେଇ ଲକ୍ଷ୍ୟରେ ଆଜି ଏଇ ହେଲ୍ଥ କ୍ୟାମ୍ପର ଆରମ୍ଭ କରିଛୁ।
ହେଲେ ଆ ପରେ ଆଉ କୋଉଠି କୋଉଠି ଜାଗାରେ ଆପଣଙ୍କର ମାନେ ଟାର୍ଗେଟ୍ ଅଛି?
ହଁ। ବେହେରାମାଲରେ ଆମର ପ୍ରୟାସ ଅଟିଜମ୍ ସେଣ୍ଟର ଅଛି। ସେଠି ପ୍ରତି ମାସର ପ୍ରଥମ ରବିବାର ଏବଂ ଚତୁର୍ଥ ରବିବାର ମାଗଣା ଚିକିତ୍ସା ଆମେ ଦେଉଛୁ। କେବଳ ଫିଜିଓଥେରାପି ନୁହଁ, ସ୍ପିଚ୍ ଥେରାପି, ବାକି ଅକୁପେସନାଲ୍ ଥେରାପି, ଏସବୁ ଟ୍ରିଟମେଣ୍ଟ ଆମେ 2 ଦିନ, ମାସକୁ 2 ଦିନ ଫ୍ରି ଅଫ୍ କଷ୍ଟ ରଖିଛୁ।
ହେଲେ ନର୍ମାଲି ଜଣେ ଯଦି ଚାହିଁଲେ କ'ଣ ଘରେ କିଛି ଏକ୍ସରସାଇଜ କଲେ ଦୂର ହେଇପାରିବେ?
ଦେଖନ୍ତୁ, back pain, knee pain, shoulder pain, ଏଇଟା ହେଉଛି ଗୋଟେ ସାଧାରଣ ପ୍ରୋବ୍ଲେମ୍ ହେଇଗଲାଣି। ୟାକୁ ମେଡ଼ିସିନ ଦ୍ୱାରା କିଛି ଘଣ୍ଟା ପାଇଁ କେବଳ ମେଣ୍ଟେନ୍ କରିପାରିବା, କ୍ୟୁର୍ କରିପାରିବାନି। ଯଦି ଆମେ ତାକୁ କିଛି ବ୍ୟାୟାମ ଦ୍ୱାରା ହେଉଛି, କିଛି ବେଡ୍ ପୋଶ୍ଚର କରେକ୍ସନ୍ କରିପାରୁଛେ, ତାହେଲେ ଏ ରୋଗକୁ ଆରାମସେ ଆମେ ଆଭଏଡ଼ କରିପାରିବା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।